ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବୁଟ ଆଳୁ କଖାରୁ ତରକାରୀ। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି 150 ଗ୍ରାମ ବୁଟ ଡାଲିକୁ, ଯୋଉଟାକି ଅଧଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ଫୁଲି ଯାଇଛି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଦୁଇଟା ଜହ୍ନିକୁ ନେଇଛି, ଅଳ୍ପ କିଛି କଖାରୁକୁ ନେଇଛି, ତାକୁ ମଧ୍ୟ ମୁଁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ମଧ୍ୟ ମୁଁ ପୁରାପୁରି ଚୁନ ଚୁନ ଆକାରରେ କାଟି ନେଇଛି। 2 ଇଞ୍ଚ ଅଦା ଆଉ ତା ସହିତ 8ରୁ 10 କୋଲା ରସୁଣ, ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଛି, ଯେଉଁଥିରେ କି ସବୁ ବୁଟ ଡାଲିକୁ ଦେଇଦେଇଛି। ଏବେ ଏଥିରେ ଆମେ ସବୁ ପରିବାକୁ ଆଡ଼୍ କରିନେବା। ଏବେ ଏଥିରେ ମୁଁ ପାଣିକୁ ଆଡ଼୍ କରିଛି, ଫାଳେ ଟମାଟୋକୁ ଏବେ ଏଥିରେ ମୁଁ ଆଡ଼୍ କରିଛି। ପାଣିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ପରିବା ଆଉ ବୁଟ ଡାଲିକୁ ଆମେ ଯେତିକି ନେଇଛେ ତାଠାରୁ ଉପରକୁ ଯେମିତି ଟିକେ ପାଣି ରହୁଥିବା ଦରକାର। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ପ୍ରେସରର କଭରକୁ ଏବେ ଆମେ ଦେଇଦେବା ଆଉ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଡ଼ି ନେବା। ଏଠି ଆମର ଦୁଇଟା ସିଟି ଆସିଯାଇଛି ଆଉ ପରିବା ସହିତ ବୁଟ ଡାଲିଟି ମଧ୍ୟ ବହୁତ ଭଲସେ ସିଝି ଯାଇଛି। ତେବେ ଆକୁ ଆମେ ସାଇଡ୍ କରିନେବା, ଗୋଟେ କରେଇକୁ ବସେଇବା। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। 2 ଚାମଚ ରିଫାଇନ୍ ତେଲକୁ ଦେଇଛି, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ଆଡ଼୍ କରିବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ କିଛି ସମୟ ଭାଜି ନେବା ମିଡ଼ିୟମରୁ ହାଇ ଫ୍ଲେମ୍ରେ। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଅଦା ରସୁଣର ଛେଚାକୁ ଦେବା ଆଉ ମସଲାକୁ କିଛି ସମୟ ସ୍ଲୋ ଆଞ୍ଚରେ ଭଲସେ କଷି ନେବା। ଏଠି ଆମର ମସଲାଟି ହାଲକା ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଏବେ ଆମେ ଟମାଟୋ ଜଷ୍ଟ ହାଲକା ଟିକେ ଲୁଣକୁ ଆଡ଼୍ କରିବା, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଭଲ କଲର୍ ଆସିବା ପାଇଁ। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ ଭଲସେ ଆକୁ ଗୋଳେଇ ନେବା। ମସଲାକୁ ଟମାଟୋ ସହିତ ଟିକେ ଭଲସେ କଷି ନେବା, ଯୋଉଟା ପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ନ ହେଇଯାଇଛି। ଟମାଟୋ ସାଙ୍ଗରେ ମସଲାଟି ଏଠି ଆମର ବହୁତ ଭଲସେ କଷି ହେଇଗଲାଣି ଆଉ ଟମାଟୋ ମଧ୍ୟ ଏଠି ଆମର ସଫ୍ଟ ହେଇଯାଇଛି। ଆଗରୁ ସିଝେଇକି ରଖିଥିବା ବୁଟ ଡାଲି ଆଉ ସବୁ ପରିବାକୁ ବି ଏଥିରେ ଆମେ ଦେଇଦେବା। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ଆଡ଼୍ କରିବା। ଚିକେନ ମସଲାକୁ ପକେଇ ସାରିବା ପରେ ଆକୁ ଗୋଟେ ଥର ଭଲସେ ଗୋଳେଇ ନେବେ ଆଉ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବେ। ତ ଏଠି ଆମର ତରକାରୀଟି ବହୁତ ଭଲସେ ଫୁଟିଗଲାଣି ଆଉ ଗ୍ରେଭିର କନସିଷ୍ଟାନ୍ସିକୁ ଏଠି ମୁଁ ଏତିକି ହିଁ ରଖୁଛି। ଶେଷରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲାକୁ। ସବୁକୁ ଭଲସେ ଗୋଳେଇ ନେବା ଆଉ କିଛି ସେକେଣ୍ଡ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ବୁଟ ଡାଲି ଆଳୁ କଖାରୁ ତରକାରୀ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଦେଖାଯାଉଛି, ଟେଷ୍ଟ ମଧ୍ୟ ଆର ବହୁତ ହି ବଢ଼ିଆ ହେଇଛି। ତ ଆପଣ ଘରେ ଏଭଳିକା ପ୍ରୋସେସରେ ବୁଟ ଡାଲିକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।